ବିଶିଷ୍ଟ ସାହିତ୍ୟିକ, ଆଧ୍ୟାତ୍ମିକ ପୁସ୍ତକ ଲେଖକ, ସମାଜସେବୀ ତଥା ସଂସ୍କାରକ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ଓ ଜନ୍ମ ଶତବାର୍ଷିକୀ ସହୃଦୟ ଗୋଷ୍ଠୀ ଆନୁକୂଲ୍ୟରେ କଟକର ଦି ୟୁନିଭର୍ସ ମୈତ୍ରୀ ସାରଣୀ ପ୍ରକୋଷ୍ଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଦାସଙ୍କ ରଚିତ ସନ୍ଥ ସାହିତ୍ୟ ପୁସ୍ତକ ସମ୍ବନ୍ଧରେ ପ୍ରାଧ୍ୟାପକ ଡକ୍ଟର ରଞ୍ଜିତ କୁମାର ପରିଡା ଏକ ମୌଳିକ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଶ୍ରୀଯୁକ୍ତ କିଶୋର କୁମାର ତ୍ରିପାଠୀ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ କୁମୁଦିନୀ ଗୁରୁ। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଦାୟିତ୍ୱ ନିର୍ବାହ ଓ ପରିଚାଳନା କରିଥିଲେ ବରେନ୍ଦ୍ର ନାରାୟଣ ସାହୁ ଓ ବିପିନ ବିହାରୀ ବାରିକ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ସାହିତ୍ୟ ଅନୁରାଗୀ ତଥା ଚିତ୍ତରଞ୍ଜନ ଦାସ ପ୍ରେମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ବ୍ୟାପ୍ତି ପଟ୍ଟନାୟକ।
ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଚିତ୍ତରଞ୍ଜନ ଦାସ। ଓଡ଼ିଆ ସାହିତ୍ୟକୁ ଯେ ଏକ ସମ୍ପୂର୍ଣ୍ଣ ଇତିହାସ ଧର୍ମୀ ସାହିତ୍ୟ ପୁସ୍ତକ ଦାନ କରିଛନ୍ତି ଚିତ୍ତରଞ୍ଜନ ଦାସ।
ଚିତ୍ତ ଭାଇ କ'ଣ କେବଳ ଆଧ୍ୟାତ୍ମିକ ଉପରେ ପ୍ରବନ୍ଧ ଲେଖୁଥିଲେ ନା ଅନ୍ୟ କିଛି?
ନାଇଁ, ତାଙ୍କର ମନସ୍ତତ୍ଵ ଉପରେ ସେ ପ୍ରବନ୍ଧ ଲେଖିଛନ୍ତି, ଇତିହାସକୁ ନେଇ ଲେଖିଛନ୍ତି, ତାଙ୍କର ସମାଜତତ୍ଵକୁ ନେଇକି ସେ ପ୍ରବନ୍ଧ ଲେଖିଛନ୍ତି। ପ୍ରବନ୍ଧ ପୁସ୍ତକ ଲେଖକ ଭାବରେ ସେ ବହୁ ପରିଚିତ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର। ଆମେ ଏଇଟା 13 ବର୍ଷରେ ପଦାର୍ପଣ କଲୁ। ୟା ଆଗରୁ 12 ଥର ପ୍ରତିବର୍ଷ ଏ ନଭେମ୍ବର ମାସରେ ଦୀପାବଳି ପାଖାପାଖି ଆୟୋଜନ ହୁଏ ଏବଂ ସବୁ ଆୟୋଜନରେ ଆମେ ଚିତ୍ତ ଭାଇଙ୍କର ଗୋଟିଏ ବହିକୁ ବାଛୁ ଏବଂ ତାଙ୍କୁ ଜଣଙ୍କୁ ଦିଆଯାଏ ଦାୟିତ୍ୱ। ସେ ତାକୁ ପଢ଼ିକରି ଗୋଟିଏ ପ୍ରବନ୍ଧ ଲେଖନ୍ତି। ସେ ପ୍ରବନ୍ଧ ଲେଖିକି ଆଣିକି ଏଠି ପଢ଼ନ୍ତି। ସେଇଠି ସମସ୍ତଙ୍କ ଭିତରେ ଆଲୋଚନା ହୁଏ। ଏଇଟା ହେଉଛି ବାର୍ଷିକ କାର୍ଯ୍ୟକ୍ରମ।
ହେଉଛି କେବଳ ତାଙ୍କର ଲେଖାମାନଙ୍କୁ ନେଇ କିଛି ଉପସ୍ଥାପନା। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଇଚ୍ଛା କରିଥିଲୁ ଏ କାର୍ଯ୍ୟକ୍ରମଟି କରିବା ପାଇଁ, ସେତେବେଳେ ବିଶ୍ୱନୀଡ଼ ବକ୍ତୃତାମାଳା ଭଳି ଗୋଟେ କାର୍ଯ୍ୟକ୍ରମ କରିବାର ଚିନ୍ତା ଆମ ଭିତରେ ଥିଲା, ଏବେ ବି ଅଛି। ଯଦି ଅନ୍ୟ ସମସ୍ତଙ୍କର ସହଯୋଗ ଆମେ ପାଇବୁ, ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ବିଷୟକୁ ନେଇ ଏଠି ଆଲୋଚନା କରାଯାଉଥିଲା, ଯାହାର ପରିଚାଳକ ରହିଥିଲେ ଚିତ୍ତ ଭାଇ ଆଉ ଦି ୟୁନିଭର୍ସର ସଂସ୍ଥାପକ ଏବଂ କର୍ମକର୍ତ୍ତାମାନେ। ଏଠି ବର୍ତ୍ତମାନ ପ୍ରାୟ ଆମେ 13ଟି ଆଲୋଚନା ସଭା କରିସାରିଲୁଣି। ସେ 2011 ମସିହାରେ ତାଙ୍କର ତିରୋଧାନ ପରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର କୌଣସି ଗୋଟେ ପୁସ୍ତକକୁ ନେଇ ଜଣେ ବିଜ୍ଞ ଆଲୋଚକ, ମୁଖ୍ୟତଃ ଅଧ୍ୟାପକ ବା ଯେଉଁମାନେ ତାଙ୍କ ସାହିତ୍ୟକୁ ନେଇ ଭଲ ଭାବରେ ଆଲୋଚନା କରିପାରନ୍ତି, ସେମାନଙ୍କ ଦ୍ୱାରା ଏ ଆଲୋଚନାଟି ଉପସ୍ଥାପନ କରାଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।